କୁଆଡ଼େ ଗଲା କୁଆଡ଼େ?
ଏ ବାବୁ ପା ଗୋଟେ ମୁଣ୍ଡ ଫାଟି ଚାଲ ଆଗରେ ଭାଇ। ଏ ଭାଇ, ସେ ଡ୍ରାଇଭର ଆଗରେ ବଜା।
କେଇ ଜଣ ଅଛି? କେଇ ଜଣ ଅଛି? 7, 8 ଜଣ। 2 ଜଣ। ଆଉ ଝିଅ ସବୁ କୁଆଡ଼େ ଗଲେ?
ଯାଜପୁର ସଦର ଥାନା ଅନ୍ତର୍ଗତ ମହେଶ୍ୱରପୁର ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଏବଂ ହାଇୱା ମଧ୍ୟରେ ଧକ୍କା ଫଳରେ 10ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର।
ସନ୍ଧ୍ୟାରାଣୀ ନାୟକ। ମୋତେ ଆଖି ଲାଗି ଯାଇଥିଲା ଆଉ ତାପରେ ଦେଖିଲା ପୁରା ଚୁନା ହେଇଗଲା ବସ୍। ଯେଉଁ ଟ୍ରକ୍ ପାଖକୁ ଡେରି ହେଇଗଲା ବୋଲି ରହିଗଲା, ନହେଲେ ବସ୍ ପୁରା ଓଲଟି ପଡ଼ିଥାନ୍ତା। ତାପରେ ମୋର ତ ନାକ ଫାଟି ଯାଇଛି, ମୁଁ ତା ଭିତରୁ କେମିତି ପଳେଇ ଆସିବି ବୋଲି ବାହାରକୁ ଆସିଲୁ ସବୁ। ଆଉ ପ୍ରାୟ ଲୋକଙ୍କ ନାକ ଫାକ ଫାଟି ଯାଇଛି। ଆକ୍ସିଡେଣ୍ଟଟା କେମିତି ହେଲା ବାହାରେ ସେଟା ମୁଁ ଭିତରେ ରହିକି କେମିତି କହିପାରିବି?
କେତେବେଳେ?
ଲୋକ 50-55 ଭଳିଆ ଥିଲେ। କ'ଣ କହିପାରିବି? କହୁଛନ୍ତି ପ୍ରାୟ ଡ୍ରାଇଭରର ଭୁଲ, କହୁଛନ୍ତି ଟ୍ରକର ଭୁଲ। ପ୍ରାୟ ହେଇଛନ୍ତି ଏ ବେଶୀ ମାନେ ବାଡ଼େଇ ହେଇଯାଇଛନ୍ତି, ନାକ ଫାଟିଛି, ଜଣଙ୍କର ଗୋଡ଼ ବି ଭାଙ୍ଗିଛି, ସେ ପ୍ରାୟ ହେଇଛନ୍ତି।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନେ ଭର୍ତ୍ତି। ସୂଚନା ମୁତାବକ, ବରୀ କାଇପଡ଼ାରୁ କଟକ ଯାଉଥିବା ଦେବଯାନୀ ବସ୍ ସହ ଏକ ଚିପ୍ସ ବୋଝେଇ ହାଇୱା ସାମ୍ନାସାମ୍ନି ଧକ୍କା ହେବା ଫଳରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ପ୍ରଥମେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ପରେ ସଦର ପୋଲିସ ଓ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ସୁଶାନ୍ତ କୁମାର ଜେନା। ବସ୍ କାଇପଡ଼ା ଯାଉଥିଲା କଟକ, ଏ କବୀରପୁର ପେଟ୍ରୋଲ ପମ୍ପ ପାଖରେ ଡମ୍ଫର ଗୋଟେ ପିଟିଲା। ପିଟିଲା ପରେ ଡ୍ରାଇଭର ଫେରାର, କଣ୍ଡକ୍ଟର ଫେରାର, ହେଲ୍ପର ବି ଫେରାର।
କେତେ ଜଣ ଭଳିଆ ଲୋକ?
ବସ୍ ପୁରା ଫୁଲ୍ ଥିଲା। ସିରିୟସ୍ ଅଛନ୍ତି ପାଖାପାଖି 40ରୁ 50 ଜଣ ସିରିୟସ୍ ଅଛନ୍ତି। ବେଶୀ ସିରିୟସ୍ ହେଇଛି 5-6 ଜଣ, ଜଣେ ସିରିୟସ୍ ହେଇଛି, ଗୋଡ଼ ବାହାର ନଥିଲା, ହାତ ବାହାର ନଥିଲା, ତାକୁ ଟାଣିକି ବାହାର କରି ପଠେଇଲେ ମେଡ଼ିକାଲ। ସେପଟେ ବି ଥିବେ ଆଉଟଡୋରରେ, ତାଙ୍କ ଅବସ୍ଥା ପୁରା ସିରିୟସ୍ ଅଛି। ସେମିତି ଡ୍ରାଇଭର ଭୁଲ ନୁହେଁ ବି, ତାକୁ ଦୋଷ ଦେଇ କିଛି ଲାଭ ନାହିଁ, ଯାହା ହେବାର ଥିଲା ହେଲା। କିନ୍ତୁ ଡ୍ରାଇଭର ଯୋଗୁଁ ହିଁ ଆକ୍ସିଡେଣ୍ଟ ହେଲା। ସିଏ ବରୀ ପାଖରୁ ସ୍ପିଡ଼ ଚଲେଇ ଯାଉଥିଲା, ତାପରେ ବରୁଣା ପାଖରୁ ତାକୁ ଗୋଟେ ଯାଜପୁର ବସ୍ କ୍ରସ୍ କଲା, ଇଏ ତାକୁ ଓଭରଟେକ୍ କରିବାକୁ ବହୁତ ସ୍ପିଡ଼ରେ ଯାଉଥିଲା, ଟର୍ଣ୍ଣିଂ ପଏଣ୍ଟରେ ପିଟିଲା ଟ୍ରକ୍। ଆଉ ଟ୍ରକ୍ ବାଲାର କିଛି ଭୁଲ ନାହିଁ, ସିଏ ତା ସାଇଡ଼୍ରେ ଠିକ୍ ଥିଲା। ବସ୍ ବାଲା ଅଧିକ ପୁରା ତାରୁ ଚଢ଼ିକି ରାଇଟ୍ ସାଇଡ଼୍କୁ ଚଢ଼ିକି ପିଟିଛି। ଆଉ ଗୀତ ଶୁଣୁଥିଲି, ମୋବାଇଲ ପାଇଲି, ମୋବାଇଲ ବାହାରେ ଥିଲେ।
କେତେ ଭୟଭୀତ?
ଦେଖିଲା ଆକ୍ସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ତ ବସ୍ ଧୂଆଁ ବାଲା ସବୁ ତ ଟାଣିକି ବାହାରକୁ ବାହାର କଲେ ସମସ୍ତେ। ବାହାର କଲା ପରେ ତାପରେ ଆମ୍ବୁଲାନ୍ସ 6ଟା ପହଞ୍ଚିଲା। 6ଟା ପହଞ୍ଚିଲା ପରେ ପଠେଇଲୁ ଆମ୍ବୁଲାନ୍ସ ସମସ୍ତଙ୍କୁ। ତାପରେ ଲାଷ୍ଟକୁ ମୋ ଘର ଲୋକ ଆଇଲେ, ମୋତେ ନେଇକି ଆସିଲେ ଏଠିକି ଆଉ।
ସେଠାରେ ସମସ୍ତ ଗୁରୁତର ଚିକିତ୍ସାଧୀନ ଥିବାବେଳେ ସଦର ପୋଲିସ ଘଟଣାସ୍ଥଳରେ ରହି ତଦନ୍ତ ଜାରି ରଖିଛି।
ଆକାଶ ମନୋହର। ଆମେ ଉଠିଥିଲୁ ଶିବା ଛକରୁ, ବସ୍ଟା କାଇପଡ଼ାରୁ ଆସୁଥିଲା, ସେ କଟକ ଯାଇଥିଲା। ଆମେ ମୋ ସାନ ଭାଇକି ନେଇକି ମେଡ଼ିକାଲ ଗଲୁ। 40 ଜଣ ଅନ୍ତର ପ୍ୟାସେଞ୍ଜର ଥିଲେ। ମାନେ ବରୁଆଁ ଜଷ୍ଟ ପେଟ୍ରୋଲ ଟାଙ୍କି ପାଖରେ ମାନେ ହାଇୱାଟି ତାର ଆସୁଥିଲା, ଇଏ ତାକୁ ସାମ୍ନାରୁ ମାନେ ବାଡ଼େଇଥିଲା। ବାଡ଼େଇଲା ପରେ ଆମର ଯେଉଁ ଡ୍ରାଇଭର ଯେ ଅତି ଗୁରୁତର ଅଛନ୍ତି ଏବଂ ପାଖାପାଖି ଯେଉଁ ଆଗ ସିଟ୍ରେ ଯେଉଁ 10-15 ଜଣ ପ୍ୟାସେଞ୍ଜର, ସେ ଅତି ଗୁରୁତର ଅଛନ୍ତି ଏବଂ ମୋ ସାନ ଭାଇ ଆଡ଼ମିସନ୍ ହେଇକି ଅଛି। ଆଉ ଲାଗୁଛି ଡ୍ରାଇଭରର କିଛି ବସ୍ ଡ୍ରାଇଭର ଭୁଲ ଯୋଗୁଁ ଆକ୍ସିଡେଣ୍ଟ ହେଇଛି। ଆଉ ହାଇୱା ତା ବାଟରେ ଠିକ୍ ସେ ବାଟରେ ଆଉଥିଲା, ଇଏ ନେଇକି ବସ୍ ନେଇକି ଡାଇରେକ୍ଟ ତା ଦେହରେ ପିଟିଥିଲେ। ଆଉ ପିଟିଲା ପରେ ବହୁତ ଲୋକ ଇଞ୍ଜର୍ଡ଼ ଆହତ ହେଇଛନ୍ତି। ଆଉ କେତେ ପ୍ରବଳ ଭୟ ତ ତାର ମୁଁ ବି ମୋର ବି ସେନ୍ସ ପଳେଇଥିଲା, ତା ଲୋକ ପାଣି ଛାଟିବାରୁ ମୁଁ ଉଠିଛି। ଆଉ
ଯାଜପୁରରୁ ସୁନୀଲିକା ସାହୁ ଏବଂ ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।